ଆଜ୍ଞା।
ନାଁ କ'ଣ?
ନାଇଁ, ପ୍ରକାଶ ବେହେରା।
ଘର?
ମଠବ।
ଏଇ ଗାଡ଼ିର ତମର?
ଆଜ୍ଞା।
ଗାଡ଼ି କେତେ ଦିନ ହେଲା କିଣିଛ?
ସାର୍, ମୁଁ ନୂଆ ଗାଡ଼ି ଏବେ।
ଆଚ୍ଛା, ଏଇ ଗାଈ ଗୁଡ଼ା କେଉଁଠୁ ଲୋଡ଼ କରିକି ଆଣିଲେ?
ସାର୍, ଜିରାଳ।
କେଉଁଠୁ? ଜିରାଳରୁ କେଉଁ ହାଟରୁ?
ଆଜ୍ଞା।
ନଉଛ କୋଉଠିକି?
ସାର୍, ହରିପୁର ହାଟକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ଫୋକସ୍ ନ୍ୟୁଜ୍ ଚ୍ୟାନେଲକୁ। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଦୃଶ୍ୟ ଦେଖିବୁ ଯାହାକି ଆପଣଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅନନ୍ତପୁର ଛକର ନିକଟର ଦୃଶ୍ୟ, ଯାହାକି ବେଆଇନ ଭାବରେ ଦୁଇଟି ଟାଟା ମ୍ୟାଜିକ୍ ଗାଡ଼ିରେ ପାଖାପାଖି 20ରୁ ଅଧିକ ଗାଈ ଯିବା ସମୟରେ ଜବତ କଲେ ଯୁବକ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ଏନେଇ ପୋଲିସ ଅଭିଯୋଗ କରାଯାଇଥିଲା, ସେଠୁ ସେ ଯୁବକମାନେ ଚାଲି ଯାଇଥିଲେ ଏବଂ ସିଧାସଳଖ ସେ ଜାଗାରୁ ଚାଲିଯିବା ପରେ ମଧ୍ୟ ପୋଲିସ ପହଞ୍ଚି ପାରିନଥିଲା। ଯେତେବେଳେ ସେଠି ଏକା ରହିଯାଇଥିଲି, ସେଥିପାଇଁ କୌଣସି ପ୍ରକାରର ସେ ଗୋଚାଳନକୁ ମୁଁ ଅଟକାଇ ପାରିଲିନି ଏବଂ ଗାଈକି ବିଫଳ ଭାବରେ ଛାଡ଼ିବାକୁ ବାଧ୍ୟ ହୋଇଥିଲି। କାରଣ ସେ ଗାଡ଼ି ଦୁଇଟି ଯେତେବେଳେ ମୁଁ ଆସି ପୋଲିସକି ଯୋଗାଯୋଗ କରୁଛି, ଯେତେବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛି, ଷ୍ଟାର୍ଟ ମାରି ନେଇ ଚାଲି ଯାଇଥିଲେ ଏବଂ ସିଧାସଳଖ ତାକୁ କିଛି ସ୍ଥାନୀୟ ଲୋକାଲ ଲୋକଟି ବହୁତ ସପୋର୍ଟ ରହିଲା, ଯାହାଫଳରେ କି ସେ ଯାଉଛନ୍ତି। କିନ୍ତୁ ଏଠି କୋଉଠି ନା କୋଉଠି ଦେଖନ୍ତୁ, ସିଧାସଳଖ ଯେତେବେଳେ ଜିରା ହାଟରୁ ବେଆଇନ ଭାବରେ ଟ୍ରିପ୍ ଟ୍ରିପ୍ ଗାଈ ଆସି ପହଞ୍ଚୁଛି ଏବଂ ପାର୍ସଲ ହେଉଛି, ତାକୁ ମଧ୍ୟ କାମାକ୍ଷା ପ୍ରଶାସନ ପୋଲିସ ନୀରବ ଦେଖି ମଧ୍ୟ ନିରବତା ରକ୍ଷା କରୁଛନ୍ତି। ଯେତେବେଳେ ସେଇ ଜିରାଳ ହାଟରୁ ବେଆଇନ ଭାବରେ ଆସି ମଉଳପାଳ ହାଟକୁ ପହଞ୍ଚୁଛି ଏବଂ ଗାଡ଼ିରେ ଯେଉଁଠିକି ଦୁଇଟି ଗାଡ଼ି ଆସିବାର ସମ୍ଭବ ନାହିଁ, ସେଠି 10 10ଟି ଗାଡ଼ି ଲୋଡ଼ କରିକି ଅଣାଯାଉଛି, ତାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏଠି ଭୁବନ ପ୍ରଶାସନ, ପୋଲିସ ପ୍ରଶାସନ ହଉ ବା ଜିରାଳର ଯେଉଁ କାମାକ୍ଷାନଗର ଥାନା ପ୍ରଶାସନ ହଉ, କେତେ ଦୂର ଦେଖି କେତେ ଦୂର ଆକ୍ଟିଭ ଅଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। କେତେ ଦୂର ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଖବର ପ୍ରସାରଣ ମଧ୍ୟ ପରେ ମଧ୍ୟ ଆପଣମାନେ ଦେଖୁଥିବେ। କିନ୍ତୁ ଆପଣମାନଙ୍କର ମତ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସିଧାସଳଖ ଏ ଦୁଇଟି ଡ୍ରାଇଭରକୁ ମଧ୍ୟ ଆପଣମାନେ ଦେଖି ରଖନ୍ତୁ। ଏଇ ଡ୍ରାଇଭରକୁ ବାରମ୍ବାର କହିଲା ପରେ ବି ମଧ୍ୟ ଏ ଗାଡ଼ି ନେଇକି କିଭଳି ଭାବରେ ଚାଲିଯାଉଛି ଦେଖିପାରୁଥିବେ, ଯାହାକି ରାତି ସମୟରେ ବିପଦ ଥିବା ସମୟରେ ସେଥିପାଇଁ ମୁଁ ସେଠୁ ଖସି ଆସିଛି। କିନ୍ତୁ ଆପଣମାନେ ଆଉ ଥରେ ଦେଖି ରଖନ୍ତୁ ଏଇ ଦୁଇଟି ଡ୍ରାଇଭରଙ୍କ ମୁହଁ ଭଲକି ଏବଂ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏଭଳି ନ୍ୟୁଜ୍ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଢେଙ୍କାନାଳ ଭୁବନ ସୁଶାସନ ପୁଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।